ଜଗନ୍ନାଥ ସାଙ୍ଗମାନେ, welcome back my YouTube channel। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12949 କବିଗୁରୁ ଏକ୍ସପ୍ରେସ୍ ବିଷୟରେ, ଯାହାକି ସନ୍ତରାଗଛିରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ପୋରବନ୍ଦରରେ ଏଣ୍ଡ କରୁଛି। ତା ଟ୍ରେନ୍ ନମ୍ବର ହେଉଛି 12949। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 2665 କିଲୋମିଟର ଏବଂ ଟାଇମ୍ ନେଉଛି 45 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ 35ଟି ଷ୍ଟେସନରେ ହଲ୍ଟ ମିଳିବ। ଟ୍ରେନ୍ର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 60 କିଲୋମିଟର। ଏଇ ଟ୍ରେନ୍ରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିଯିବ। ଏଇ ଟ୍ରେନ୍ଟି ସନ୍ତରାଗଛିରୁ ପୋରବନ୍ଦର କେବଳ ୱିକଲି ରନ୍ କରୁଛି। ଶୁକ୍ରବାର ତା ଜର୍ଣ୍ଣି ଷ୍ଟାର୍ଟ କରୁଛି ସନ୍ତରାଗଛି ଜଙ୍କସନ୍ରୁ। ନେକ୍ସଟ ଦେଖିବା କୋଚ୍ ପୋଜିସନ୍ ବିଷୟରେ। ତ ସେକେଣ୍ଡ ସିଟିଂରେ ରହୁଛି ଛଅଟି, ସ୍ଲିପର କ୍ଲାସ୍ରେ 10ଟି, ଥାର୍ଡ଼ ଏସିରେ ପାଞ୍ଚଟି, ସେକେଣ୍ଡ ଏସିରେ ଗୋଟେ। ଯାର ଫେୟାର ରହୁଛି ସେକେଣ୍ଡ ସିଟିଂରେ 565 ଟଙ୍କା, ସ୍ଲିପର କ୍ଲାସ୍ରେ 910 ଟଙ୍କା, ଥାର୍ଡ଼ ଏସିରେ 2355 ଟଙ୍କା, ସେକେଣ୍ଡ ଏସିରେ 3435 ଟଙ୍କା। ତ ଇଏ ଥିଲା କବିଗୁରୁ ଏକ୍ସପ୍ରେସର ଟିକେଟ୍ ଫେୟାର ଏବଂ କୋଚ୍ ପୋଜିସନ୍ ବିଷୟରେ। ତ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ପୋରବନ୍ଦର ଷ୍ଟେସନର ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 9:10 AM। ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ପୋରବନ୍ଦର ପରେ ନେକ୍ସଟ ଆସିବ ଜାମଯୋଧପୁର, ଯାହାର ଟାଇମିଂ ରହୁଛି 9:48ରୁ 9:49। ଏଠି ଆମ ଟ୍ରେନ୍ର ଜାମଯୋଧପୁରରେ ମାତ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 56 କିଲୋମିଟର ଡିଷ୍ଟାନ୍ସ କଭର କରୁଛି। ତ ନେକ୍ସଟ ଆସିବ ଉପଲେଟା, ଯାହାର ଟାଇମିଂ ରହୁଛି 10:12ରୁ 10:13। ଏଠି ଆମ ଟ୍ରେନ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି, 92 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି। ଉପଲେଟା ପରେ ନେକ୍ସଟ ଆସିବ ଜେଠାଲସାର ଜଙ୍କସନ୍, ଯାର ଟାଇମିଂ ରହୁଛି 10:42ରୁ 10:47। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 129 କିଲୋମିଟର ଟୋଟାଲ ଡିଷ୍ଟାନ୍ସ କଭର କରୁଛି। ତ ନେକ୍ସଟ ଦେଖିବା ଗୋଣ୍ଡାଲ, ଯାର ଟାଇମିଂ ରହୁଛି 11:16ରୁ 11:17। ଗୋଟେ ମିନିଟ୍ର ହଲ୍ଟ ରହୁଛି। ଆମ ଟ୍ରେନ୍ 170 କିଲୋମିଟର ଡିଷ୍ଟାନ୍ସ କଭରେଜ କରୁଛି। ନେକ୍ସଟ ଦେଖିବା ଭକ୍ତିନଗର। ଭକ୍ତିନଗର ଟ୍ରେନ୍ର ଟାଇମିଂ ରହୁଛି 12:30ରୁ 12:32। ଭକ୍ତିନଗରରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 205 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ଭକ୍ତିନଗର ପର୍ଯ୍ୟନ୍ତ। ନେକ୍ସଟ ଦେଖିବା ରାଜକୋଟ ଜଙ୍କସନ୍। ରାଜକୋଟ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 1 ପିଏମ୍ରୁ 1:05 PM। Rajkot ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 211 କିଲୋମିଟର ଟୋଟାଲ ଜର୍ଣ୍ଣି କଭରେଜ କରୁଛି। ତ ନେକ୍ସଟ ଆସିବ ରାଜକୋଟ ଜଙ୍କସନ୍ ପରେ ବିରାଗ୍ରାମ ଜଙ୍କସନ୍, ତା ଟାଇମିଂ ରହୁଛି 4:10ରୁ 4:12। ବିରାଗ୍ରାମ ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 393 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି। ବିରାମଗ୍ରାମ ଜଙ୍କସନ୍ ପରେ ନେକ୍ସଟ ଆସିବ ଅହମ୍ମଦାବାଦ ଜଙ୍କସନ୍। ଅହମ୍ମଦାବାଦ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 5:30ରୁ 5:45। ଅହମ୍ମଦାବାଦ ଜଙ୍କସନ୍ରେ ଟ୍ରେନ୍ର 15 ମିନିଟ୍ର ହଲ୍ଟ ରହୁଛି, 460 କିଲୋମିଟର କଭରେଜ କରୁଛି ଅହମ୍ମଦାବାଦ ଜଙ୍କସନ୍ ପର୍ଯ୍ୟନ୍ତ। ତ ଇଏ ଥିଲା ଅହମ୍ମଦାବାଦ ଜଙ୍କସନ୍। ନେକ୍ସଟ ଦେଖିବା ଆନନ୍ଦ ଜଙ୍କସନ୍। ଆନନ୍ଦ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 6:40 ପିଏମ୍ରୁ 6:42 PM। ଆନନ୍ଦ ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 522 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି। ତ ଆନନ୍ଦ ଜଙ୍କସନ୍ ପରେ ନେକ୍ସଟ ଆସିବ ବଡ଼ୋଦରା ଜଙ୍କସନ୍। ବଡ଼ୋଦରା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7:16ରୁ 7:21। ତ ବଡ଼ୋଦରା ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 558 କିଲୋମିଟର ତା ଟୋଟାଲ୍ ଜର୍ଣ୍ଣି କଭରେଜ କରୁଛି। ତ ଇଏ ଥିଲା ବଡ଼ୋଦରା ଜଙ୍କସନ୍। ନେକ୍ସଟ ଦେଖିବା ଭରୁଚ ଜଙ୍କସନ୍। ଭରୁଚ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 8:12ରୁ 8:14। ଭରୁଚ ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 630 କିଲୋମିଟର ଡିଷ୍ଟାନ୍ସ କଭର କରୁଛି। ନେକ୍ସଟ ଦେଖିବା ସୁରଟ ଜଙ୍କସନ୍। ସୁରଟ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 9:15ରୁ 9:20। ସୁରଟ ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 688 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ସୁରତ ଷ୍ଟେସନ ପର୍ଯ୍ୟନ୍ତ। ନେକ୍ସଟ ଆସିବ ନନ୍ଦୁରବାର। ନନ୍ଦୁରବାର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 11:35ରୁ 11:40। ନନ୍ଦୁରବାର ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 850 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି।
ନେକ୍ସଟ ଦେଖିବା ଜଲଗାଁव ଜଙ୍କସନ୍। ଜଲଗାଁव ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 2:30 ଏମ୍ରୁ 2:35 ଏମ୍। ଜଲଗାଁव ଷ୍ଟେସନରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି ଏବଂ ଆମ ଟ୍ରେନ୍ 1000 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଭୁସାବଳ ଜଙ୍କସନ୍। ଭୁସାବଳ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 3:05 ପିଏମ୍ରୁ 3:10 ଏମ୍। ଭୁସାବଳ ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1023 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ମଲକାପୁର, ଯାହାର ଟାଇମିଂ ରହୁଛି 3:53ରୁ 3:55। ମଲକାପୁରରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 1073 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ଇଏ ଥିଲା ମଲକାପୁର। ନେକ୍ସଟ ଆସିବ ଏକୋଲା ଜଙ୍କସନ୍। ଏକୋଲା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 5:10ରୁ 5:15। 5 ମିନିଟ୍ର ହଲ୍ଟ ରହୁଛି, 1162 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ବଡ଼ନେରା। ବଡ଼ନେରା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7:02ରୁ 7:05। ବଡ଼ନେରା ଜଙ୍କସନ୍ର ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି, 1240 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ୱର୍ଦ୍ଧା ଜଙ୍କସନ୍। ୱର୍ଦ୍ଧା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 8:08ରୁ 8:10। 2 ମିନିଟ୍ର ହଲ୍ଟ ରହୁଛି, 1336 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ଇଏ ଥିଲା ୱର୍ଦ୍ଧା ଷ୍ଟେସନ୍। ନେକ୍ସଟ ଆସିବ ନାଗପୁର ଜଙ୍କସନ୍। ନାଗପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 10:15ରୁ 10:20। 5 ମିନିଟ୍ର ହଲ୍ଟ ରହୁଛି ନାଗପୁର ଷ୍ଟେସନରେ ଏବଂ ନାଗପୁର ପର୍ଯ୍ୟନ୍ତ ଆମ ଟ୍ରେନ୍ 1415 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ ଗୋନ୍ଦିଆ ଜଙ୍କସନ୍। ଗୋନ୍ଦିଆ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 12:13ରୁ 12:15। ଗୋନ୍ଦିଆ ଜଙ୍କସନ୍ରେ ଟ୍ରେନ୍ 2 ମିନିଟ୍ର ହଲ୍ଟ ରହୁଛି, 1545 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ତ ନେକ୍ସଟ ଆସିବ ଛତିଶଗଡ଼ର ଦୁର୍ଗ ଜଙ୍କସନ୍। ଦୁର୍ଗ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 2:15ରୁ 2:20। ଦୁର୍ଗ ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି ଏବଂ 1680 କିଲୋମିଟର ତା ଜର୍ଣ୍ଣି ସେ କମ୍ପ୍ଲିଟ୍ କରୁଛି। ନେକ୍ସଟ ଦେଖିବା ରାୟପୁର ଜଙ୍କସନ୍। ରାୟପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 2:55ରୁ 3ଟା। ରାୟପୁର ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1717 କିଲୋମିଟର ଟୋଟାଲ୍ ଜର୍ଣ୍ଣି କଭରେଜ୍ କରୁଛି। ତ ନେକ୍ସଟ ଆସିବ ବିଲାସପୁର ଜଙ୍କସନ୍। ବିଲାସପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4:40ରୁ 4:45। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି ବିଲାସପୁର ଜଙ୍କସନ୍ରେ ଏବଂ ବିଲାସପୁର ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 1837 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ ଚମ୍ପା ଜଙ୍କସନ୍, ଯାହା ଟାଇମିଂ ରହୁଛି 5:36ରୁ 5:38। ଚମ୍ପା ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି ଏବଂ 1880 କିଲୋମିଟର ପର୍ଯ୍ୟନ୍ତ ଆମ ଟ୍ରେନ୍ ତା ଡିଷ୍ଟାନ୍ସ କଭରେଜ୍ କରୁଛି। ନେକ୍ସଟ ଆସିବ ଝାରସୁଗୁଡ଼ା ଜଙ୍କସନ୍। ଝାରସୁଗୁଡ଼ା ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 8:03ରୁ 8:05। 2 ମିନିଟ୍ର ହଲ୍ଟ ରହୁଛି, 2031 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ ରାଉରକେଲା ଜଙ୍କସନ୍। ରାଉରକେଲା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 9:22ରୁ 9:30। ରାଉରକେଲା ଜଙ୍କସନ୍ରେ ଟ୍ରେନ୍ର 8 ମିନିଟ୍ର ହଲ୍ଟ ରହୁଛି, 2133 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଦେଖିବା ଚକ୍ରଧରପୁର। ଚକ୍ରଧରପୁରର ଟ୍ରେନ୍ର ଟାଇମିଂ ରହୁଛି 10:55ରୁ 11ଟା। 5 ମିନିଟ୍ର ହଲ୍ଟ ରହୁଛି ଚକ୍ରଧରପୁରରେ ଏବଂ 2234 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଚକ୍ରଧରପୁର ଷ୍ଟେସନ୍ ପର୍ଯ୍ୟନ୍ତ। ତ ନେକ୍ସଟ ଆସିବ ପୁରାଲି ଜଙ୍କସନ୍। ପୁରାଲି ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 12:50ରୁ 12:55। ପୁରାଲି ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 2350 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଆଡାରା ଜଙ୍କସନ୍, ଯାହା ଟାଇମିଂ ରହୁଛି 1:45ରୁ 1:50। 5 ମିନିଟ୍ର ହଲ୍ଟ ରହୁଛି, 2390 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ ବାଙ୍କୁରା ଜଙ୍କସନ୍, ଯାହା ଟାଇମିଂ ରହୁଛି 2:33ରୁ 2:35। ବାଙ୍କୁରା ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 2442 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଦେଖିବା ମେଦିନୀପୁର। ମେଦିନୀପୁରରେ ଟ୍ରେନ୍ର ଟାଇମିଂ ରହୁଛି 4:01ରୁ 4:03। ମେଦିନୀପୁରରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 2545 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଦେଖିବା ଖଡ଼ଗପୁର ଜଙ୍କସନ୍। ଖଡ଼ଗପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4:25 ଏମ୍ରୁ 4:30 ଏମ୍। ଖଡ଼ଗପୁର ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି ଏବଂ 2558 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ତ ଏହାପରେ ଦେଖିବା ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାହାର ନାଁ ହେଉଛି ସନ୍ତରାଗାଛି ଜଙ୍କସନ୍। ସନ୍ତରାଗାଛି ଜଙ୍କସନ୍ରେ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 6:20 ପିଏମ୍ ଏବଂ 2665 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 12949 ସନ୍ତରାଗାଛି କବି ଗୁରୁ ସୁପରଫାଷ୍ଟ ଏକ୍ସପ୍ରେସ୍ ବିଷୟରେ, ଯାହାକି ସନ୍ତରାଗାଛିରୁ ପୋରବନ୍ଦର ଭିତରେ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଭିଡ଼ିଓ ଦେଖିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓରେ ଏତିକି ଥିଲା, ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।